କେମିତି ରହିବ ଅନଲକ୍ ପ୍ରକ୍ରିୟା, କେତେ ଜିଲ୍ଲା ଖୋଲିବ, କେତେ ଜିଲ୍ଲାରେ ଲାଗିବ କଟକଣା, ଏସବୁ ଚର୍ଚ୍ଚା ଭିତରେ ଆସନ୍ତାକାଲି ରାଜ୍ୟ ସରକାର ଘୋଷଣା କରିବେ ନୂଆ ଗାଇଡ୍ଲାଇନ୍। ଜୁଲାଇ 1ରେ ଦୈନିକ ସଂକ୍ରମଣ 3000 ଉପରେ ରହିଥିବା ବେଳେ ଏବେ ତାହା 2000କୁ ଖସି ଆସିଛି। ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ 3% ତଳକୁ ଆସିଲାଣି। ତେଣୁ କାଟେଗୋରୀ ବିରୁ ଆଉ କିଛି ଜିଲ୍ଲାକୁ କାଟେଗୋରୀ ଏକୁ ଆଣିବା ଲାଗି ଚାଲିଛି ବିଚାର ବିମର୍ଶ। ସୂତ୍ର ଅନୁସାରେ ନୂଆ ଗାଇଡ୍ଲାଇନ୍ସରେ 23ଟି ଜିଲ୍ଲାକୁ କାଟେଗୋରୀ ଏ ଏବଂ 7ଟି ଜିଲ୍ଲାକୁ ବିରେ ରଖାଯାଇପାରେ। ସଂକ୍ରମଣ ଅଧିକ ରହୁଥିବାରୁ ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜକୁ କ୍ୟାଟେଗୋରୀ ବିରେ ରଖାଯାଇପାରେ। ସବୁଠାରୁ ଚିନ୍ତାଜନକ ସ୍ଥିତିରେ ରହିଛି ଖୋର୍ଦ୍ଧା ଏବଂ କଟକ। ଖୋର୍ଦ୍ଧା ଜିଲ୍ଲାରେ ଆକ୍ଟିଭ କେସ୍ ଏବେ ମଧ୍ୟ 4000 ଉପରେ, କଟକରେ 3000 ଉପରେ ରହିଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ 1000 ଉପରେ ରହିଛି ଆକ୍ଟିଭ କେସ୍। ତେବେ ଜୀବନ ଜୀବିକାକୁ ଆଖି ଆଗରେ ରଖି ନୂଆ ଗାଇଡ୍ଲାଇନ୍ସରେ କଟକଣାକୁ ଆଉ ଟିକେ କୋହଳ କରାଯାଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କୌଣସି ବି ଜନଗହଳି, ବିଶେଷ କରି ରାଜନୈତିକ, ସାମାଜିକ ଏବଂ ସାଂସ୍କୃତିକ ସମାରୋହ ପାଇଁ ଏବେ ଅନୁମତି ଦେବା ଉଚିତ ନୁହେଁ।
ସଂକ୍ରମଣର ହାରକୁ ଦେଖିକି, କେସ୍ ଲୋଡ଼କୁ ଦେଖିକି, ଏଇସବୁ ଦେଖିକି କଟକଣାଟା କରାଯାଉଛି। କାରଣ ବେସିକ୍ ଅବଜେକ୍ଟିଭ୍ କ'ଣ ନା ଆମର ସଂକ୍ରମଣଟାକୁ ରୋକି ହେବ ବା ଟ୍ରାନ୍ସମିସନଟାକୁ ରୋକି ହେବ। ଯେଣୁ ସଂକ୍ରମଣ ଯେତେବେଳେ କମି ଆସିବ, ନମ୍ବର ଯେତେବେଳେ କମି ଆସିବ, ସେତେବେଳେ କୋହଳ କଥା ଚିନ୍ତା କରିଯାଇପାରେ, କିନ୍ତୁ ପରିସ୍ଥିତିକି ଦେଖି ସେ ନିଷ୍ପତ୍ତି ନିଆଯିବ।
Any large outdoor gathering, social ହଉ, ଆପଣ ଗ୍ୟାଦରିଂ, ପଲିଟିକାଲ ଗ୍ୟାଦରିଂ ହଉ, ରିଲିଜିୟସ୍ ଗ୍ୟାଦରିଂ ହଉ, ସେଗୁଡ଼ା ଉପରେ ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ରଖିବା ଦରକାର। କାରଣ ସେଇଟା ହେଉଛି super spreader event. Night curfew with weekend curfew କିଛି ଦିନ ପାଇଁ ଲାଗି ରହୁ, ଆଟଲିଷ୍ଟ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, କଟକ, ଭୁବନେଶ୍ୱର, ଯେଉଁଥିରେ କେସ୍ ଲୋଡ଼ ଅଧିକା ଅଛି।
ସେପଟେ ଓଡ଼ିଶାକୁ ଲାଗିଥିବା ରାଜ୍ୟଗୁଡ଼ିକରେ ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବାରୁ ଏବେ ଫୋକସ୍ରେ ରହିଛି ସୀମାବର୍ତ୍ତୀ ଜିଲ୍ଲା। ନୂଆପଡ଼ା ହେଉ କି ନବରଙ୍ଗପୁର, କୋରାପୁଟ ହେଉ କି ମାଲକାନଗିରି ଭଳି ବର୍ଡର ଜିଲ୍ଲାଗୁଡ଼ିକ ଉପରେ ନଜର ରଖିଛି ପ୍ରଶାସନ।
ନୂଆପଡ଼ାରେ ଆମେ କଣ୍ଟ୍ରୋଲ ଇଏ କରିକି ରଖୁଛୁ ଯେ ବର୍ତ୍ତମାନ ପୁରା ନଜର ରଖୁଛୁ, କାହିଁକିନା ଛତିଶଗଡ଼ରେ there is a marginal rise. ଏପଟେ ଯଦିଓ ଆମର ବେଙ୍ଗଲ ବର୍ଡ଼ର ହେଲା, ଏପଟେ ବର୍ଡ଼ର ହେଲା, ଏପଟେ ଆମର ଦରକାର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ।
ଏଣେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ଆଜି ସବୁ ରାଜ୍ୟକୁ ଚିଠି କରି କୋଭିଡ୍ ଗାଇଡ୍ଲାଇନ୍ କଡ଼ାକଡ଼ି ଭାବରେ ପାଳନ କରିବାକୁ ଅପିଲ କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ଲୋକମାନେ କୋଭିଡ୍ ନିୟମ ମାନୁନାହାନ୍ତି। ଲକଡାଉନ କୋହଳ କରାଯାଇଥିବାରୁ ବିଭିନ୍ନ ସ୍ଥାନରେ ଭିଡ଼ ଜମୁଛି। ଏହାକୁ ନିୟନ୍ତ୍ରଣ କରିବାକୁ ରୋକଠୋକ ଭାବରେ କୁହାଯାଇଛି। ଏପରିକି ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହେଲେ ଯେଉଁ ଅଧିକାରୀ ଦାୟିତ୍ୱରେ ଥିବେ, ତାଙ୍କୁ ବ୍ୟକ୍ତିଗତ ଭାବରେ ଏଥିପାଇଁ ଦାୟୀ କରାଯିବାକୁ ଦର୍ଶାଯାଇଛି। ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଗତକାଲି ଉତ୍ତର ପୂର୍ବ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ବେଳେ ଏହା ଉପରେ ଗୁରୁତ୍ୱ ଦେଇଥିଲେ।
संक्रमण को फैलने से रोकने के लिए हमें माइक्रो लेवल पर और सख्त कदम उठाने होंगे। इसके कारण रिस्पांसिबिलिटी तय हो सकती है। उस माइक्रो कंटेनमेंट के जोन का जो इंचार्ज होगा, उसे पूछ सकते हैं, भाई, कैसे गड़बड़ हुआ, क्यों नहीं हुआ।
କେନ୍ଦ୍ର ସରକାର ସବୁ ରାଜ୍ୟକୁ ଲେଖିଥିବା ଚିଠି, ପଡ଼ୋଶୀ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ, ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କା ଏବଂ ରାଜ୍ୟରେ କରୋନାର ବର୍ତ୍ତମାନର ସ୍ଥିତିକୁ ଦେଖି ରାଜ୍ୟ ସରକାର ଅନଲକ୍ର ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।